Hi friends, good morning all of you. କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ଜିପୁନ ବାବୁ ତା ବାପା ଆଉ କ'ଣ କାମ କରୁଛନ୍ତି ସକାଳୁ ସକାଳୁ। ଜିପୁନ ତା ବାପାଙ୍କୁ ସେଭିଂ କରିଦେଉଛି। ତା ଛୋଟ କଇଁଚିରେ ଚୁଟି କାଟିକି, ନିଶ ଦାଢ଼ି ପୁରା କାଟିକି ସାଇଜ୍ କରିଦେଲେ ସାରିଲାଣି, ଦେଖିପାରୁଥିବେ। ଛୁଆଟା ଏବେ ବଡ଼ ହେଇଗଲାଣି ତ ବହୁତ କାମ କରିପାରୁଛି। ସିଏ କାଟି ପାରିନି ଜମାରୁ, ତାର ଯୋଉ କଇଁଚି ଚଲା।
ଶୁଣାଗଲା।
ଶୁଣା ଯାଉଛି ଶବ୍ଦଟା ସିନା, ଚୁଟି କାଟିନି।
ଇଆଡ଼େ କାଟ, ଇଆଡ଼େ, ଇଆଡ଼େ ଦାଢ଼ି। ହେଲା।
ତ ସାଙ୍ଗମାନେ, ମୋ ପୁଅର କାମ କେମିତି ଲାଗୁଛି, ସେ ଠିକରେ କରିପାରୁଛି କି ନାହିଁ କମେଣ୍ଟରେ ଜଣେଇବେ। ଭଲ କରୁଛି ନା ଖରାପ କରୁଛି?
ଅଛି, ଦେଖାଅ। ବାହାରିଛି ଟିକେ ଟିକେ ଦିଅ। ଏଟା ନିଶରେ, ଏଇଟା ଏଇ।
ବାପାଙ୍କୁ ଟିକେ ଗେଲ କରିଦିଅ, ଗେଲ କରି କରି କାଟିଦିଅ। ଗେଲ କରିଦେ ଟିକେ। ହୁଁ, ତାପରେ କାଟିଦେ, କାଟିକି ଉଡ଼େଇ ଦେ ପୁରା ଫାଳେ।
ହେଲା ହେଲା।
ବାସ୍, ଏଥର ହେଇଗଲା ବାସ୍। ସାଙ୍ଗମାନେ, ମୋର ଭାତ ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଦୁଇଟା ଚକୁଳି ପିଠା କରିବା। ଦେଖନ୍ତୁ, ଏଇ ଚକୁଳି ଆମେ କିଣିକି ଆଣିଥିଲୁ। ଚକୁଳି ପିଠା ପରେ। ହୁଁ। ୱାଓ। ହେଇନି। ଆସନ୍ତୁ ବର୍ତ୍ତମାନ ଚକୁଳି ପିଠା ଖାଇବା। କେମିତି ଟେଷ୍ଟ ଅଛି, କେମିତି ଲାଗୁଛି ଖାଇକି ଦେଖିବା ଟିକେ। ଜିପୁନ, ଟିକେ ଖାଅ ଆଗେ। ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ ନଡ଼ିଆ ଗୁଡ଼ ଦେଇକି ପୁର ଭଳିଆ କରାହେଇଛି, ତାକୁ ଭିତରେ ଦିଆହେଇଛି, ବେଲିକି କେତେ ସୁନ୍ଦର କରାହେଇଛି। ଗରମ ଅଛି। ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି। ଜିପୁନ, ପିଠା କେମିତି ହେଇଛି? ହେଲା ଏଟା। ହାଇ କହ, ହାଇ। ଜିପୁନ ବର୍ତ୍ତମାନ ପିଠା ଖାଉଛି। ବାପାଙ୍କୁ ଦେଇଦେ। ଗେଲା ବେଟା, କ'ଣ କରୁଛ? କ'ଣ କରୁଛ? ପାଣି କେନ୍କୁ ଗାଡ଼ି କରିକି ଚଲେଇଲାଣି। ପାଣି ନାହିଁ, ଖାଲି କେନ୍ଟା ଅଛି, ପାଣି ସରିଯାଇଛି ଆମର। ରାତିରେ ପ୍ରବଳ ବର୍ଷା ହେଇଛି। ବର୍ଷା ଆସିକି ଆମ ବାରଣ୍ଡା ସବୁ ଓଦା ଅଛି। ପାଣି ଏବେ ବି ଜମିକି ରହିଛି, ଶୁଖିନି। ମୋ ରୁମ୍ ପାଖରେ ଯେଉଁମାନେ ଅଛନ୍ତି, ପଡ଼ିଶା ରୁମ୍ ବାଲା, ସେମାନେ ଆଜି ତାଙ୍କର ପୂଜା। ଶୁକ୍ରବାରକୁ ଏମାନେ ଲକ୍ଷ୍ମୀ ବାର ବୋଲି ମାନନ୍ତି, ଶୁକ୍ରବାରରେ ପୂଜା କରନ୍ତି।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।